ପ୍ରଥମେ ଆପଣ ଏଠି ଫିଙ୍ଗର ପ୍ରିଣ୍ଟ ସ୍କାନିଂ କରିବେ। ସ୍କାନିଂ କଲା ମାନେ ଏଠାରେ ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ୍ ଥିବ। ଏଠି ଲାଗିଥିବ ଫିଙ୍ଗର ପ୍ରିଣ୍ଟ ସ୍କାନର ଗୋଟେ ଲାଗିଥିବ। ଆପଣ ଯେତେବେଳେ ପ୍ରଥମ ଥର ଆସିବେ, ସ୍କାନିଂ କଲା ପରେ ଗ୍ରୀନ୍ ଲାଇଟ୍ଟି ଜଳିବ। ଗ୍ରୀନ୍ ଲାଇଟ୍ ଜଳିଲା ମାତ୍ରେ ମେସିନ୍ଟି ଅନ୍ ହେଇଯିବ, ତ ଆପଣ ଭୋଟ୍ ଦେଇପାରିବେ। ଏବଂ ଗ୍ରୀନ୍ ଲାଇଟ୍ ଜଳିବା ସହିତ କମ୍ପ୍ୟୁଟରରେ ଆପଣଙ୍କ ଡିଟେଲ୍ସ ଏବଂ ଆପଣଙ୍କ ଫଟୋ ପଳାଇ ଆସିବ। ଯଦି ଆପଣ ନିଜ ଦଳକୁ ଜିତେଇବା ପାଇଁ ପୁନର୍ବାର ଭୋଟ୍ ଦେବା ପାଇଁ, ଜାଲି ଭୋଟ୍ ଦେବା ପାଇଁ ଆସିବେ, ତ ପୁଣି ଥରେ ଏଠି ସ୍କାନିଂ କରିବା ପାଇଁ ପଡ଼ିବ। ତେଣୁକରି ଏଠି ସ୍କାନିଂ କଲା ମାତ୍ରେ ରେଡ୍ ଲାଇଟ୍ ଲାଗିବ, କାରଣ ଆପଣ ପ୍ରଥମ ଥର ଭୋଟ୍ ଦେଇ ସାରିଛନ୍ତି ଏବଂ ଦ୍ୱିତୀୟ ଥର ଭୋଟ୍ ଦେଇପାରିବେ ନାହିଁ। ରେଡ୍ ଲାଇଟ୍ ଜଳିଲେ ମେସିନ୍ଟି ଅଫ୍ ହେଇଯିବ ଏବଂ କମ୍ପ୍ୟୁଟରରେ ଲେଖା ହେଇଯିବ ଅଲରେଡ଼ି ସକ୍ସେସଫୁଲ୍। ଏହାଦ୍ୱାରା ଆପଣ ଦ୍ୱିତୀୟ ଥର ଭୋଟ୍ ଦେଇପାରିବେ ନାହିଁ। ଥରେ ବ୍ୟକ୍ତି ଏକାଧିକ ଥର ଭୋଟ୍ ଦେଇପାରିବ ନାହିଁ। ଏହାଦ୍ୱାରା ଆମେ ଜାଲି ଭୋଟ୍କୁ ରଖିପାରିବା। ତମେ ଏଠି ସ୍କାନିଂ କରିବ। ଆପଣ ସ୍କାନିଂ କରନ୍ତୁ। ପ୍ରଥମ ଥର ହେଲେ ଗ୍ରୀନ୍ ଲାଇଟ୍ ଜଳିବ। ଗ୍ରୀନ୍ ଲାଇଟ୍ ଜଳିବା ମାତ୍ରେ ମାନେ ଭୋଟ୍ ମେସିନ୍ଟା ଅନ୍ ହେଇଯିବ ଏବଂ କମ୍ପ୍ୟୁଟରରେ ଆପଣଙ୍କ ବାୟୋଡାଟା ଏବଂ ଆପଣଙ୍କ ଫଟୋ ପଳାଇ ଆସିବ, କାରଣ ଏଇଟା ଆଧାର କାର୍ଡ଼ ସହିତ ଲିଙ୍କ୍ ହେଇଯାଇଥିବ। ଯଦି ଆପଣ ଗ୍ରୀନ୍ ଲାଇଟ୍ ଜଳିଲା, ମେସିନ୍ ଅନ୍ ହେଲା, ଆପଣ ଭୋଟ୍ ଦେବେ, ଭୋଟ୍ ଦେଇକି ଚାଲିଯିବେ। ଯଦି ଆପଣ ଦ୍ୱିତୀୟ ଥର ଭୋଟ୍ ଦେବା ପାଇଁ ଆସିବେ, ନିଜ ଦଳକୁ ଜିତାଇବା ପାଇଁ ପୁନର୍ବାର ସ୍କାନିଂ କରିବା ପାଇଁ ପଡ଼ିବ। ଆପଣ ସ୍କାନିଂ କରନ୍ତୁ। ଦେଖନ୍ତୁ, ପୁନର୍ବାର କଲେ ରେଡ୍ ଲାଇଟ୍ ଲାଗିଗଲା। ରେଡ୍ ଲାଇଟ୍ ଲାଗିବା ଦ୍ୱାରା ମେସିନ୍ ଅଫ୍ ହେଇଯିବ ଏବଂ କମ୍ପ୍ୟୁଟର ଲେଖାଯିବ ଅଲରେଡ଼ି ସକ୍ସେସଫୁଲ୍, ଯାହାଦ୍ୱାରା ଆପଣ ଦ୍ୱିତୀୟ ଥର ଭୋଟ୍ ଦେଇପାରିବେ ନାହିଁ। ଜଣେ ବ୍ୟକ୍ତି ଏକାଧିକ ଥର ଭୋଟ୍ ଦେଇପାରିବ ନାହିଁ। ଫାଷ୍ଟ ଯେତେବେଳେ ଆପଣ ମାନେ ଭୋଟ୍ ସେଣ୍ଟରକୁ ଏଣ୍ଟ୍ରି କରିବେ, ପ୍ରଥମେ ଆପଣ ଏଠି ସ୍କାନିଂ କରିବେ। ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ୍ ହେଇଯାଇଥିବ। ଆପଣ ସ୍କାନିଂ କରନ୍ତୁ, ଟୋଟାଲ୍ ନାଁ ଗାଁ ଡାଟା ବାହାରି ପଡ଼ିବ। ମେସିନ୍ ଅନ୍ ହେଇଗଲା ମାନେ ଆପଣ ଭୋଟ୍ ଦେଇପାରିବେ। ଭୋଟ୍ ଦେଇକି ଆପଣ ଚାଲିଯିବେ। ଯଦି ଆପଣଙ୍କ ଦଳକୁ ଜିତେଇବା ପାଇଁ ଯଦି ଦ୍ୱିତୀୟ ଥର ଭୋଟ୍ ଦେବା ପାଇଁ ଆସିବେ, ପୁନର୍ବାର ଯଦି ଆପଣ ଆସିବେ, ସ୍କାନିଂ କରନ୍ତୁ। ପ୍ରଥମେ ସ୍କାନିଂ କରିବା ପାଇଁ ପଡ଼ିବ। ସ୍କାନିଂ କଲା ରେଡ୍ ଲାଇଟ୍ ଲାଗିବ, କାରଣ ଆପଣ ପ୍ରଥମ ଥର ଭୋଟ୍ ଦେଇ ସାରିଲେଣି। ତେଣୁକରି ରେଡ୍ ଲାଇଟ୍ ଲାଗିଛି। ମେସିନ୍ଟି ଅଫ୍ ହେଇଯିବ ଏବଂ କମ୍ପ୍ୟୁଟର ଲେଖାଯିବ ଅଲରେଡ଼ି ସକ୍ସେସଫୁଲ୍। ଏହାଦ୍ୱାରା ଆପଣ ଦ୍ୱିତୀୟ ଥର ଭୋଟ୍ ଦେଇପାରିବେ ନାହିଁ। ଏହା ମଡ଼େଲ, ଏଇ ପ୍ରୋଜେକ୍ଟ ମାଧ୍ୟମରେ ମୁଁ କହିବାକୁ ଚାହେଁ ଯେ ଆମେ ଦ୍ୱିତୀୟ ଥର ଭୋଟ୍ ଦେଇପାରିବା ନାହିଁ। ମୁଁ ଗୋଟେ ମେସିନ୍ର ମଡ଼େଲ ନେଇକରି ଆସିଛି। ଫିଙ୍ଗର ପ୍ରିଣ୍ଟ ସେନ୍ସିଂ କରିବା ପାଇଁ ଏଟାକୁ ବ୍ୟବହାର କରିପାରିବା। ଏଟାକୁ ବ୍ୟବହାର କରିବା ଦ୍ୱାରା ଆମେ ଜାଲି ଭୋଟକୁ ରଖିପାରିବା। ଆସନ୍ତୁ, ମୁଁ ବୁଝାଉଛି କିଭଳି ଭାବରେ ରଖିପାରିବା। ପ୍ରଥମେ ଆପଣ ଭୋଟ୍ ସେଣ୍ଟରକୁ ଏଣ୍ଟ୍ରି କରିବେ। ଏଠି ଯେଉଁ ଅଛି ବେଲ୍ଟଟା, ମାନେ ଯେଉଁ ସେନ୍ସରଟା ଲାଗିଛି, ଫିଙ୍ଗର ପ୍ରିଣ୍ଟ ସେନ୍ସର, ଆପଣ ଏଠି ଫିଙ୍ଗର ପ୍ରିଣ୍ଟକୁ ସ୍କାନିଂ କରନ୍ତୁ। ସ୍କାନିଂ
ମହାଦେବ ଗୋଟେ ପାର୍ଟି କୁଆଡ଼େ ଗଲା?
ମୁଁ ମଡ଼େଲ, ମେସିନ୍ର ମଡ଼େଲ ନେଇକରି ଆସିଛି। ବର୍ତ୍ତମାନ ଏଠି ଗୋଟେ ଫିଙ୍ଗର ପ୍ରିଣ୍ଟ ସେନ୍ସର ଲାଗିଥିବ। ଫିଙ୍ଗର ପ୍ରିଣ୍ଟ ସେନ୍ସରରେ ଆପଣ ଫିଙ୍ଗର ପ୍ରିଣ୍ଟ ଦେବେ। ଏଇଟାରେ ଆପଣ ଆଧାର କାର୍ଡ଼ ସହିତ ଲିଙ୍କ୍ ହେଇଯାଇଥିବ। ଫିଙ୍ଗର ପ୍ରିଣ୍ଟ ସେନ୍ସର ଦେଲେ ମାନେ ଗ୍ରୀନ୍ ଲାଇଟ୍ ଜଳିବ। ଗ୍ରୀନ୍ ଲାଇଟ୍ ଜଳିଲା ମାତ୍ରେ ଯେଉଁ ଭୋଟର ମେସିନ୍ଟା, ଭୋଟ୍ ମେସିନ୍ ଅନ୍ ହେଇଯିବ ଏବଂ କମ୍ପ୍ୟୁଟରରେ ଆପଣଙ୍କ ଫଟୋ ସହିତ ଆପଣଙ୍କ ଟୋଟାଲ୍ ବାୟୋଡାଟା ପଳାଇ ଆସିବ, ଯାହାଦ୍ୱାରା ଆପଣ ମେସିନ୍ ଅନ୍ ହେଲା, ଭୋଟ୍ ଦେଇ ଚାଲିଯିବେ। ପୁନର୍ବାର ଆପଣ ଆପଣଙ୍କ ଦଳକୁ ଜିତେଇବା ପାଇଁ ଯଦି ପୁନର୍ବାର ଭୋଟ୍ ଦେବା ପାଇଁ ଆସିବେ, ଜାଲି କରିବା ପାଇଁ ଆସିବେ, ସେତେବେଳେ ଆପଣ ଯଦି ପ୍ରଥମେ ସ୍କାନିଂ କରିବେ, ସ୍କାନିଂ କଲା ମାତ୍ରେ ରେଡ୍ ଲାଇଟ୍ ଜଳିବ, କାରଣ ଆପଣ ପ୍ରଥମ ଥର ସ୍କାନିଂ କରି ଭୋଟ୍ ଦେଇ ସାରିଲେଣି। ଦ୍ୱିତୀୟ ଥର ଯେତେବେଳେ ରେଡ୍ ଲାଇଟ୍ ଜଳିବ, ମେସିନ୍ ଅଫ୍ ହେଇଯିବ ଏବଂ କମ୍ପ୍ୟୁଟରରେ ଲେଖା ହେଇଯିବ ଅଲରେଡ଼ି ସକ୍ସେସଫୁଲ୍। ଏହାଦ୍ୱାରା ଆମେ ଜାଲି ଭୋଟ୍କୁ ଆମେ ରଖିପାରିବା।
ଇଲେକ୍ସନ୍ ଯାହା ହେଉଛି, ଆସେମ୍ବଲି ଇଲେକ୍ସନ୍ ହଉ କି ଯେଉଁ ଇଭିଏମ୍ ମେସିନ୍ରେ ହେଉଛି, ତାହିଁରେ ଆମେ ନ୍ୟୁଜ୍ରେ ଦେଖୁଛୁ ଜାଲ ବୋଲେ ର୍ୟାଗିଂ ହେଉଛି। ସେସବୁକୁ ଆମେ ରଖିବା ପାଇଁ ଆମେ ସେ ଇଭିଏମ୍ ମେସିନ୍ରେ ଫିଙ୍ଗର ପ୍ରିଣ୍ଟ ଆଡ଼୍ କରୁଛୁ। ଯେଉଁ ଏବେ ଗୋଟେ ଲୋକାଲିଟିରେ ଯେତିକି ଜଣ ଭୋଟ୍ ଦେବେ, ସେ ସମସ୍ତଙ୍କର ରେକର୍ଡ଼ଟା ଆମେ ଷ୍ଟୋର୍ କରି ରଖୁ। ଏବେ ଆଜି ଏବେ ଭୋଟ୍ କାର୍ଡ଼କୁ ଆଧାର କାର୍ଡ଼କୁ ବି ଅଲରେଡ଼ି ଲିଙ୍କ୍ ହେଇକି ରହୁଛି। ତ ଦ୍ୱାରା ଯେତେବେଳେ ଗୋଟେ ଲୋକ ଆସିବ, ସେ ଫାଷ୍ଟ ଫିଙ୍ଗର ପ୍ରିଣ୍ଟଟା ସେ ସେଇଠି ଦେଲେ ତାର ବାୟୋଡାଟା ସହିତ ସବୁ କମ୍ପ୍ଲିଟଲି ପଳେଇ ଆସିବ।